ସୃଷ୍ଟିକି ଆମେ ପ୍ରଶଂସା କରୁଛୁ।
ଧନ୍ୟ।
କାହିଁକି?
କାହିଁକି?
ଏ ଜୀବ ଜଗତ ପାଇଁ ବାୟୁ ଏକାନ୍ତ ଆବଶ୍ୟକ।
ବାୟୁ ତ ଦରକାର ଆଉ।
ପବନ ନହେଲେ ଲୋକ ବଞ୍ଚି ପାରିବ ନା।
ନା।
ପବନ ହଉଛି ଅମ୍ଳଜାନ।
ଅମ୍ଳଜାନ।
ଯୋଉଦିନ ପିଲାମାନେ ଆମେ ଅମ୍ଳଜାନ ପାଇବାନି, ସେଦିନ କେହି ବଞ୍ଚିବା?
ହେ ନା।
ମାଲୋ, କେହି ବଞ୍ଚିବା?
କେହି ବଞ୍ଚିବାନି।
ଜଳ ନ ପାଇବା?
ବଞ୍ଚି ପାରିବାନି।
ଜଳ ଆମ ପାଇଁ ଏକାନ୍ତ ଅପରିହାର୍ଯ୍ୟ।
ଆଜ୍ଞା।
ଜଳ ନ ପାଇଲେ ବଞ୍ଚିବା?
ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ବି ସୃଷ୍ଟି ନାଶ।
ହେ ଈଶ୍ୱର, ତମ ସୃଷ୍ଟିରେ ଜଳ ଆଉ ପବନ ତମେ ରଖିଲ।
ଜଳ ରଖିଲ।
ଖାଲି ସେତିକି ରଖିନ, ପ୍ରଜାପତିର ଦେହରେ ଟିପି ଟିପି ଚିତା, ରଖିଲ ମସ୍ତକେ ପ୍ରଭୁରେ ରଖିଲ। ପ୍ରଜାପତି ଦେହରେ ଟିପି ଟିପି ଚିତା କରିଛି କିଏ?
ପ୍ରଭୁ।
ହାତୀ ମସ୍ତକରେ ମୁକ୍ତା ରଖିଛି କିଏ? ପ୍ରଭୁ। ତୋତେ ଜନ୍ମ ଦେଇଛି କିଏ?
ମୋ ବୋଉ।
ହେଇ!
କଣ କହୁଛନ୍ତି ଆଜ୍ଞା?
ତୋତେ କିଏ ଜନ୍ମ ଦେଇଛି?
ମୋ ବୋଉ ଆଜ୍ଞା।
ବୋଉ ଜନ୍ମ ଦେଇଛି?
ହଁ, ଆମ ଘରେ ଜନ୍ମ କରିଥିଲା। ସେତେବେଳେ ମେଡିକାଲ ନଥିଲା, ଘର କଣରେ ସେ ଜନ୍ମ ମତେ କରିଥିଲା।
ଗେରାରେ।
ଆଜ୍ଞା।
ତତେ କିଏ ଜନ୍ମ କରିଛି ତୁ ଦେଖିନୁ?
ମୁଁ ଦେଖିନି।
ଦେଖିଛୁ?
ମୁଁ କେବଳ ଜାଣିଛି, ମୋର ଏକୋଇଶିଆ ହେଇଥିଲା, ଆମ ଗାଁରେ ମେଳା ବାଲା ଯାଇଥିଲେ।
ଏକୋଇଶିଆ ଦିନ ବି ତୁ ଜାଣିପାରୁଥିଲୁ?
ହଁ।
ହଁ, ତୁ ଗୋଟା ବଡ ପଣ୍ଡିତ ଆଉରେ ପୁଅ।
ସେତେବେଳେ ପରା ମୁଁ ଗୋଡ ଛାଟୁଥିଲି ଏମିତି।
ଏରା, ତୁ ବାହା ହେଇଛୁ?
ହଁ, 27 ବର୍ଷ ହେଲାଣି ବାହା ହେଲାଣି, ବାହା ହେଇଛୁ।
କେତେ ବର୍ଷ ହେଲାଣି?
27 ବର୍ଷ ହେଲାଣି ଆଜ୍ଞା।
ତତେ ବୟସ କେତେ ହେଲା?
ମତେ 57 ହେଲା।
ଓ, ମଉସା ହେଲୁଣି। ର ର ର ର ର।
ର ର, ଗାୟକ ସାର୍।
ହଁ, ହଉ ହଉ ହଉ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଅଛି।
10ଟି ଭାରତୀୟ ମୁଦ୍ରା ଦେଇଛନ୍ତି ନାରାୟଣ ସ୍ୱାମୀ, ଆପଣଙ୍କର ମଙ୍ଗଳ କରନ୍ତୁ। ହଉ ହଉ ହଉ, ହେଲା। ଗେଳରେ।
ଆଜ୍ଞା।
27 ବର୍ଷ ହେଲା ବାହା ହେଲୁଣୁ?
ହଁ ଆଜ୍ଞା।
ପୁଅ ଝିଅ କେତେଟା?
ସାରେ, ଗୋଟାଏ ପିଚିକା, ଦିଟା ପିଲା।
ଗୋଟାଏ ପିଚିକା, ଦିଟା ପିଲା।
ହଁ ଆଜ୍ଞା।
ପିଚିକା କିଏ?
ପିଚିକା ଯିଏ ଝିଅ ପିଲା ସିଏ ଆଜ୍ଞା।
ପିଲା?
ପିଲା ପୁଅ ପିଲା।
କେମିତିଆ?
ସାରେ, ପିଚିକା କାହିଁକି ଝିଅ ଆଉ ପିଲା କାହିଁକି ପୁଅ?
ହଁ।
ବାପା ମାଙ୍କ ପାଖରେ ପୁଅମାନେ ସଦା ସର୍ବଦା ରହିବେ। ଏଥିପାଇଁ ଏମାନେ ହେଲେ ପିଲା। ପିଲା। ପିଚିକା ଝିଅ କାହିଁକି?
କଣ ପାଇଁ?
ନା, 20 କିମ୍ବା 25 କିମ୍ବା 27 ବର୍ଷ ପର୍ଯ୍ୟନ୍ତ ବାପା ମାଙ୍କ ପାଖରେ ରହିବେ, ଥିବେ ଥିବେ ପିଚିକି ଶାଶୁଘରେ ପହଞ୍ଚିବେ। ସେଥିପାଇଁ ସେମାନେ ପିଚିକା।
ଆଚ୍ଛା।
ଆଜ୍ଞା।
ତୋର ତା ଅର୍ଥ ଜଣା ପଡିଲା ମଉସା ମାନେ, ବାବୁ ମାନେ, ୟାର ଦୁଇଟି ପୁଅ ଗୋଟିଏ ଝିଅ।
ତିନିଟା ସନ୍ତାନ ଆଜ୍ଞା।
ତାକୁ ଜନ୍ମ ଦେଲା କିଏ?
ତା ବୋଉ, ମୋ ସ୍ତ୍ରୀ।
ତୋ ସ୍ତ୍ରୀ ଜନ୍ମ ଦେଇଛି?
ହଁ।
କାଲି ସେ ବୋହୁ ପିଲାକୁ ଯାଇ କହିବୁ ଗୋଟା କୁକୁର ଛୁଆ ଜନ୍ମ ଦବ।
ସେ କଣ କୁକୁର?
ଗୋଟା ଘୁଷୁରୀ ଜନ୍ମ ଦବ।
ସେ କଣ ଘୁଷୁରୀ?
ଗୋଟା ଅଣ୍ଡା ଦବ।
ସେ କଣ ଅଙ୍ଗନବାଡି ଦିଦି?
ଏ, ଏ, ଏ।
ଅଣ୍ଡା ସେ କାହିଁ ଦବ?
ନାଇଁ ରେ।
ଆଉ?
ଗେଡ।
ଆଜ୍ଞା।
ଭଗବାନ ଯିଏ, ସେ ପକ୍ଷୀ କି ଜନ୍ମ ଦେଇଛି, ଅଣ୍ଡା ଜନ୍ମ ଦେଇଛି।
ଭଗବାନ। ଅଣ୍ଡା।
ଭଗବାନ ଯିଏ, ସେ ପଶୁକୁ ଜନ୍ମ ଦେଇଛି।
ଆଜ୍ଞା। ଆଜ୍ଞା।
ଭଗବାନ ଯିଏ, ସେ ମଣିଷକୁ ଜନ୍ମ ଦେଇଛି।
ଜନ୍ମ ଦେଇଛି।
ଇଏ ଜଗତରେ ଯେତେ ଜୀବ, ସମସ୍ତଙ୍କର ଜନ୍ମଦାତା ହଉଛନ୍ତି ଭଗବାନ।
ତାହେଲେ କିପରି?
କିପରି? ଓଡ଼ିଆ ଭାଗବତ କହିଲେ କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ। କୀଟରୁ ପତଙ୍ଗ ଯାହା ଦେଖିବେ ସବୁ ହଉଛି ଭଗବାନଙ୍କର ସୃଷ୍ଟି।
ଆଜ୍ଞା।
ଭଗବାନ ଜାତ କରିଛନ୍ତି। ଇଏ ମଣିଷ କିଛି କରେ ନା।
ନା।
ମଣିଷ ମାତ୍ର
ଖାଲି କର୍ମ କରୁଛି ମଣିଷ ନା।
କର୍ମ କରେ।
ଆଜ୍ଞା।
ବାବୁରେ, ଫଳଦାତା ହଉଛନ୍ତି ଭଗବାନ।
ଭଗବାନ।
ଆମେ କର୍ମ କରିଛେ, ଫଳ ଦେବେ ଈଶ୍ୱର।
ଈଶ୍ୱର।
କାଲି ଜମିରେ ପକେଇଲେ ବାଦାମ ଆପଣ, ହଳ କଲେ, ଗଛ ଉଠିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ଆଜ୍ଞା। ନା।
ପ୍ରଭୁ ଚାହିଁଲେ ସେଠି ଆଜ୍ଞା ଗଛ ଉଠେଇବେ।
ଗଛ ଉଠେଇବେ।
ପ୍ରଭୁ ଯଦି ନ ଚାହିଁବେ, ସେ ମଞ୍ଜିରୁ ଆଜ୍ଞା ମାରିଦେବେ।
ହଁ।
ନାଇଁ ଆଜ୍ଞା?
ଆଜ୍ଞା।
ତେବେ ମଞ୍ଜିରୁ ଗଛ କଲା କିଏ?
ପ୍ରଭୁ।
ପ୍ରଭୁ କଲା।
ହଁ।
ଆମେ କର୍ମ କଲି, କିନ୍ତୁ ପ୍ରଭୁ ଛଅ ଦାତା।
ଆଜ୍ଞା।
ଜକାରେ ସୁ ଜଗନ୍ନାଥ ସମସ୍ତଙ୍କୁ ଜାତ ଦେଇଛନ୍ତି।
ଜଗନ୍ନାଥ। ଆଜ୍ଞା।
ଗକାରେ ଗକାରେ ହେଲେ ସମସ୍ତଙ୍କର ଗୁରୁ ହଉଛନ୍ତି ଜଗନ୍ନାଥ।
ଗକାରେ। ଜଗନ୍ନାଥ ହେଲେ ସମସ୍ତଙ୍କର ଗୁରୁ।
କହିଲା ଏକଇ ଗୁରୁ ଜଗନ୍ନାଥ।
ଜଗନ୍ନାଥ।
ଆଉ ବାପା ହେ ମା ମାନ ବାବୁ ମାନ, ଏ ଦୁନିଆରେ କେହି କାହାର ଗୁରୁ ନୁହଁ। ଏ ଭାଇ, ଟିକେ ପାଟି ବନ୍ଦ କର।
ଟିକେ ପାଟି ବନ୍ଦ କର।
ଗୋଟିଏ ଗୁରୁ ଏ ଦୁନିଆରେ, ଆମେ ଗୁରୁଙ୍କ ଦେହରେ ସମସ୍ତଙ୍କୁ ପାଇବା। ସେ ଗୁରୁ କିଏ?
କିଏ?
ତୁମ ଗୁରୁ ତମକୁ ଯିଏ ବିଦ୍ୟା ଦାନ କଲେ।
ଆଜ୍ଞା।
ମୋ ଗୁରୁ ମତେ ଯିଏ ବିଦ୍ୟା ଦାନ କଲେ। କିନ୍ତୁ ଗୁରୁ ଏମାନେ ନୁହନ୍ତି।
ନା।
ଗୁରୁ କିଏ?
ସାର୍, ଗୁରୁ କିଏ?
ଗୁରୁ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାହିଁକି?
କାହିଁକି?
ନା ମୁହିଁ ବସଇ ଗୁରୁ ଦେହେ ମୋତହୁଁ ଗୁରୁ
ଭିନ୍ନ ନୁହେଁ, ମୋତହୁଁ ଗୁରୁ ଭିନ୍ନ ନୁହେଁ, ମୋତହୁଁ ଗୁରୁ ଭିନ୍ନ ନୁହେଁ।
ଘେନି ଗୁରୁ ଭଗବାନ
ଚରଣ ପୂଜନ୍ତୁ ତାହାଙ୍କ ଚରଣ, ପୂଜନ୍ତୁ ତାହାଙ୍କ ଚରଣ।
ମୁହିଁ ବସଇ ଗୁରୁ ଦେହେ। ଗୁରୁ ଦେହରେ କିଏ ଅଛି? ନା ସେଇ ଜଗନ୍ନାଥ ମହାପ୍ରଭୁ ଭଗବାନ। ଯଦି ଗୁରୁ।